ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ନଭେମ୍ବର ମାସର ମାସିକ ରାଶିଫଳକୁ। କର୍କଟ ରାଶି ଆପଣମାନଙ୍କର ଗୋଚର ଫଳକୁ ଯଦି ଯିବା, ଗ୍ରହ ସ୍ଥିତିକୁ ଯଦି ଦେଖିବା, ସ୍ୱରାଶିସ୍ଥ ବା ଉଚ୍ଚ ଗୃହରେ ଆପଣଙ୍କର ବୃହସ୍ପତି ରହିବେ, ଯିଏ ଆପଣ ରାଶିର ଭାଗ୍ୟ ଘରର ଅଧିପତି। ଯେତେବେଳେ ଭାଗ୍ୟାଧିପତି ଉଚ୍ଚ ଗୃହରେ ରହିଛନ୍ତି, ତାଙ୍କର ସୁଦୃଷ୍ଟିରେ ସପ୍ତମ ଘର, ଭାଗ୍ୟ ଘର ଏବଂ ପଞ୍ଚମ ଘର ସମ୍ପୂର୍ଣ୍ଣ ଭାବରେ ଏଠି ଉନ୍ନତି ଘଟିବ। ସେତେବେଳେ ପଞ୍ଚମ ହେଉଛି ବିଦ୍ୟା ବୁଦ୍ଧି ସହିତ ସନ୍ତାନର କଥା ଆସୁଛି। ସପ୍ତମ ବାଣିଜ୍ୟ, ବ୍ୟବସାୟ ଏବଂ ବୈବାହିକ ସମ୍ପର୍କ ସହିତ ପର୍ସନାଲ ଲାଇଫର କଥା ଆସୁଛି। ଭାଗ୍ୟ ଘର ହେଉଛି ଆପଣଙ୍କର ଭାଗ୍ୟର କଥା ଆସୁଛି। ସେତେବେଳେ ବୃହସ୍ପତିଙ୍କର ସୁଦୃଷ୍ଟି ହେତୁ ଆପଣଙ୍କର ମନ, ସ୍ୱାସ୍ଥ୍ୟ, ଟଙ୍କା ପଇସା, ରୋଜଗାର, ଚାକିରି ସମସ୍ୟା, ଏ ସମସ୍ତ କ୍ଷେତ୍ରରେ ଉନ୍ନତି ଘଟିବା ସହିତ ସନ୍ତାନମାନଙ୍କର ଉନ୍ନତି, ବ୍ୟବସାୟରେ ଉନ୍ନତି ଏବଂ ବିଦ୍ୟା ବୁଦ୍ଧି ମଧ୍ୟ ଉନ୍ନତି ଘଟିବ। କର୍କଟ ରାଶିରେ ସ୍ୱତନ୍ତ୍ର ପ୍ରଭାବ ରହିଛି ଏଇଥିଲାଗି ଯେ ମୁଖ୍ୟତଃ କର୍କଟ ରାଶି ପାଇଁ ଯେତେବେଳେ କି ଧର୍ମକର୍ମ ଘରେ ଶନି ଅଛନ୍ତି, ବିଚକ୍ଷଣ ବୁଦ୍ଧି ଦଉଥିବା ଯେଉଁ ଘରଟି ଆମକୁ ଜ୍ୟୋତିଷ ଭାଷାରେ ରହିଛି, ସେ ଘରେ ରାହୁ ଭଳି ବିଚକ୍ଷଣ ବୁଦ୍ଧିସମ୍ପନ୍ନ ଗ୍ରହ ରହିବା ଦ୍ୱାରା ଆପଣ ଭିତରେ ବୁଦ୍ଧି ବିଚାର ଏବଂ ଆଶାଠାରୁ ଅଧିକା ବଢ଼ିବ। That is କି ଆପଣଙ୍କ ଭିତରେ ଆଶାଠାରୁ ଅଧିକା ଯେଉଁ କହନ୍ତି ପ୍ଲାନିଂ, ପ୍ରୋଜେକ୍ଟ ଏବଂ ସକ୍ସେସ୍ କରାଇବାର ଅନେକ ଇଚ୍ଛା ଏବଂ ଉଦ୍ୟମ ଏବଂ ଆତ୍ମବଳ ଭରି ରହିବ, ଯେଉଁଥିପାଇଁ ମାସଟି ଆପଣଙ୍କୁ ଅନେକାଂଶରେ ସକ୍ସେସଫୁଲ ରହିବ ଏବଂ ଭାଗ୍ୟର ସାଥ ଦେଉଥିବା ମାସଟି ରହିବ। ଏ ମାସର ଅନେକ ସମୟରେ ଯେତେବେଳେ କି ଏଠି ଗ୍ରହମାନଙ୍କ ଭିତରେ ଆପଣଙ୍କର ରାଶିର ଯିଏ ସବୁଠାରୁ ମୁଖ୍ୟ ଗ୍ରହ, ପଞ୍ଚମ କୋଣ ଏବଂ ଦଶମ କେନ୍ଦ୍ର, ଦୁଇ ଦୁଇଟି ବଳବାନ ଶୁଭ ଘରର ଅଧିପତି ଏକାକୀ ରାଜଯୋଗ କାରକ ଗ୍ରହ ମଙ୍ଗଳ ସ୍ୱଗୃହରେ ରହିବେ ମାସ ତମାମ, ଯାହାକି ଆପଣଙ୍କୁ ଆଶାଠାରୁ ଅଧିକା ମଧ୍ୟ ଆତ୍ମବଳ ଦେବେ ଏବଂ ଆପଣଙ୍କ ପ୍ରଫେସନାଲ ଗ୍ରୋଥ, ପର୍ସନାଲ ଗ୍ରୋଥ, ବୁଦ୍ଧିରେ ଗ୍ରୋଥ ମଧ୍ୟ କରାଇବେ। ମଙ୍ଗଳ ହେଉଛନ୍ତି ଇଣ୍ଡିକେଟ୍ ଟୁ ସେଲ୍ଫ କନଫିଡେନ୍ସ ଦେଉଥିବା ଗ୍ରହ, ଆତ୍ମବଳ ଦେଉଥିବା ଗ୍ରହ ଏବଂ ସେଲ୍ଫ ସଫିସିଏଣ୍ଟ, ଆତ୍ମନିର୍ଭରଶୀଳ ଘଟାଉଥିବା ଗ୍ରହ ସହିତ ଭାଇ ଭଉଣୀ ସମ୍ପର୍କ ଏବଂ ଅନ୍ୟମାନଙ୍କର ସହଯୋଗ ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରାଇବାରେ ମଙ୍ଗଳଙ୍କର ମଧ୍ୟ ସମ୍ପୂର୍ଣ୍ଣ ଆଶୀର୍ବାଦ ରହିବ। ସେଥିଲାଗି ଗୁରୁମଙ୍ଗଳ ଯୋଗ ବି ରହିଛି ଯେ ବୃହସ୍ପତି ଯେଉଁ ଘରେ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ପଞ୍ଚମ ଦୃଷ୍ଟିରେ ମଙ୍ଗଳ ରହିବା ଦ୍ୱାରା that is ଗୁରୁମଙ୍ଗଳ ଯୋଗ ଏବଂ ଆପଣ ରାଶିର ସପ୍ତମ ଘର, that is ବୈବାହିକ ସମ୍ପର୍କ, ପର୍ସନାଲ ଲାଇଫ ଏବଂ ବେପାର ବାଣିଜ୍ୟର କଥା ଆସୁଛି, ସେ ଘରର ଅଧିପତି ମଧ୍ୟ ସେ ଶନିଙ୍କୁ ମଧ୍ୟ ବୃହସ୍ପତିଙ୍କର ସୁଦୃଷ୍ଟି ରହିବା ଦ୍ୱାରା ଏଠି ମଧ୍ୟ ବେପାରରେ ବୃଦ୍ଧି ହେବା ସହିତ ପର୍ସନାଲ ଲାଇଫରେ ମଧ୍ୟ ଉନ୍ନତି ଏବଂ କ୍ଲୋଜନେସ୍ ରହିବ। କର୍କଟ ରାଶିର ଧନ ଘରର ଅଧିପତି ଚତୁର୍ଥ କେନ୍ଦ୍ରରେ ସୁଖଶାନ୍ତି ଘରେ ରହିବା ଦ୍ୱାରା କିଛି ଅଂଶରେ ସୁଖଶାନ୍ତିର କ୍ଷେତ୍ରରେ ଆପଣଙ୍କର ବ୍ୟୟ ଘଟିବ, କାହିଁକିନା ସେ ପ୍ରତି ରାହୁଙ୍କର ଦୃଷ୍ଟି ରହିଛି। ତେଣୁକରି ଆଶାଠାରୁ ଅଧିକା ଆପଣ ନିଜର ଇଚ୍ଛା ପୂରଣ କରିବାକୁ ଯାଇ ଆପଣ ଅନେକାଂଶରେ ଅଧିକା ବ୍ୟୟଭାର ଘଟେଇବେ ବା ଖର୍ଚ୍ଚ ଅଧିକା ବୃଦ୍ଧି କରାଇବେ। ସେଥିପାଇଁ ମଧ୍ୟ ଅନେକ ସମୟରେ ଆପଣଙ୍କର ଅର୍ଥ ଅଭାବ ଲାଗି ରହିପାରେ। ମାତ୍ର ଆପଣଙ୍କୁ କିଛି ଆସେଟ୍ସ ମଧ୍ୟ ଆକ୍ୱିଜିସନ୍ ହେବ। କିଛି ଦେଲେ କିଛି ମିଳେ, ଏ ହେଉଛି ଅର୍ଥନୀତିର ନିୟମ। ସେତେବେଳେ ଆପଣ କିଛି କିଛି ଆଶା ପୂରଣ ହେଉଥିବା ଦ୍ରବ୍ୟ ଗୁଡ଼ିକ କିଣିବା ଦ୍ୱାରା ଆପଣଙ୍କର ନିଶ୍ଚୟ ଖର୍ଚ୍ଚ ବଢ଼ିବ। ଯେମିତି ଗାଡ଼ିଟିଏ କିଣିବେ, ଜାଗାଟିଏ କିଣିବେ କି ଘରଟିଏ ତିଆରି କରିବେ କି ସେଇଭଳିଆ କିଛି ପିଲାମାନଙ୍କ ପାଇଁ ଆସେଟ୍ସ କିଣିବେ ଅର ନିଜର ଇଚ୍ଛା ପୂରଣ କରିବାକୁ ଯାଇ କିଛି ସେମିତି ଆସବାବ କ୍ରୟ କରିବେ, ଯାହା କ୍ଷେତ୍ରରେ ଖର୍ଚ୍ଚ ହେବ। ବୃହସ୍ପତି ଭଳି ସୁଗ୍ରହ ସପ୍ତମ ଘର ପ୍ରତି ଦୃଷ୍ଟି ତ ବିବାହ ଭଳି ଶୁଭ କାର୍ଯ୍ୟ ସମ୍ପନ୍ନ ହେବା, ବିବାହ ଭଳି ଶୁଭ କାର୍ଯ୍ୟରେ ଆଗକୁ କଥା ତ୍ୱରାନ୍ୱିତ ହେବା ଏବଂ ବିବାହ ଭଳି ଶୁଭ କାର୍ଯ୍ୟର ମୂଳଦୁଆ ପଡ଼ିବା, ୟାର ମଧ୍ୟ ନଜିର ରହିବ। ଚାକିରି କ୍ଷେତ୍ର କଥା ଆଲୋଚନା ସରିଛି ଯେ ମଙ୍ଗଳ ହେଉଛି ଚାକିରି ଘରର ଅଧିପତି। ସେ ଯେତେବେଳେ ବୃହସ୍ପତି ଭଳି ସୁଗ୍ରହ ବା ଅତ୍ୟନ୍ତ ମିତ୍ର ଗ୍ରହର ଦୃଷ୍ଟିରେ ରହିବେ, ଯିଏକି ଟଙ୍କା ପଇସାର ମାଲିକ ବୃହସ୍ପତି, ବିଦ୍ୟା ବୁଦ୍ଧିର ମାଲିକ ବୃହସ୍ପତି, ସେତେବେଳେ ଆପଣ ଇଣ୍ଟରଭ୍ୟୁ ଯଦି ଦେବେ, ଇଣ୍ଟରଭ୍ୟୁରେ କ୍ଲିକ୍ ହେବା, କମ୍ପିଟେଟିଭ ଏକ୍ଜାମରେ ଆପଣ ସକ୍ସେସ୍ ରହିବା ଓ ଚାକିରି ପାଇବାର ଅନେକାଂଶରେ ନଜିର ରହିବ। କିଛିଟା ପ୍ରତିକାର ନେବେ ଆପଣମାନଙ୍କ ପାଇଁ ଯେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ।
ସଙ୍କଟ ମୋଚନ ଭଗବାନଙ୍କର ଦର୍ଶନ କରିବେ। ହନୁମାନ ଚାଳିଶା ପାଠ କରିବା ସହିତ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶ୍ରୀ ଶିବଙ୍କ ମନ୍ଦିରରେ ବସି ଓମ୍ ନମଃ ଶିବାୟ ୟାକୁ 108 ଥର ପାଠ କରିବେ। ଯଦି ସମ୍ଭବ ହଳଦିଆ ପୋଖରାଜ ରତ୍ନ ଆପଣ ପରିଧାନ କରିବା ଆପଣଙ୍କ ପାଇଁ ଚାକିରି, ପାଠ, ରୋଜଗାର, ବିବାହ ଭଳି ସମ୍ପୂର୍ଣ୍ଣ ସୁକାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେବାରେ ଏ ପଥରର ମଧ୍ୟ ଅନେକାଂଶରେ ଆପଣଙ୍କୁ ସହଯୋଗ ମିଳିବ। ତ ହଳଦିଆ ପୋଖରାଜ ବା ୟେଲୋ ସାଫାୟାର ଅର୍ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ପରିଧାନ କରିବେ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଏହା ସହିତ ମଧ୍ୟ ରହିଛି କର୍କଟ ରାଶି କିଛି ଧଳା ବସ୍ତ୍ର ନିଜ କୂଳ ପୁରୋହିତ କିମ୍ବା ଗରିବ ଦରିଦ୍ର ନାରାୟଣଙ୍କୁ ଦାନ କଲେ ଆପଣଙ୍କୁ ଅନେକାଂଶରେ ଆଶାଠାରୁ ଅଧିକା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଯେବେ ଯେତେବେଳେ ସୁଯୋଗ ମିଳୁଥିବ, ଆପଣ କିଛି କିଛି ଭୋଜନ ଆପଣ କୁକୁରଙ୍କୁ ଖାଇବାକୁ ଦେବେ, ଯାହା ଆପଣଙ୍କୁ ଚାଣ୍ଡାଳ ଭୋଜନ ହେବ। ଯେହେତୁ ଅଷ୍ଟମ ଘରେ ରାହୁ ଅଛନ୍ତି, ୟାର କିଛିଟା ରିଷ୍ଟ କଟିବ। ଯିଏ ରବିଙ୍କ ପ୍ରତି ଦୃଷ୍ଟି ଅଛି, ମନ ଭିତରେ ଯେଉଁ ବିଚଳିତ ଭାବ ତାହା ମଧ୍ୟ ଦୂର ହେବ। ତ ଦର୍ଶକବନ୍ଧୁ, କର୍କଟ ରାଶିର କଥା ଆପଣମାନେ ସମ୍ୟକରେ କିଛିଟା ଆପଣ ଜାଣିଲେ, ଆଶୀର୍ବାଦ ରଖିଥିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।